କି ବାନା ବାବୁ, ଦେଖନ୍ତୁ, ଆଜି ଗୋପାଳପୁରରେ ଆମର ପ୍ରୋଗ୍ରାମ ଚାଲିଛି ଲବକୁଶ ନାଟକ। ଆଉ ଲବକୁଶ ନାଟକରେ ତାଙ୍କ ଦେହରେ ଦେଖନ୍ତୁ କେତେ ପଇସା ଖୋସା ହେଇଛି। ମାନେ ସେ ସେତିକି ଲୋକଙ୍କୁ କଳାର କଳା ପ୍ରତି ଦେଖାଇ ପାରୁଛନ୍ତି, ଲୋକଙ୍କର ମନମୁଗ୍ଧ କରିପାରୁଛନ୍ତି। ସେଥିପାଇଁ ଦେଖନ୍ତୁ କେତେ ପଇସା ତାଙ୍କ ଦେହରେ ଲାଗିଛି। ଅତି ସୁନ୍ଦରମୟରେ ନାଟକ ସେ ପରିବେଷଣ କରୁଛନ୍ତି। ଦେଖନ୍ତୁ, କିଛି କୁହନ୍ତୁ, ଯେଉଁ ପଇସା ପତ୍ର ଆପଣଙ୍କ ଦେହରେ ଲାଗୁଛି ଯେ ଠାକୁରଙ୍କ ଆଶୀର୍ବାଦରୁ ଆପଣ କଳା ପରିବେଷଣ କରିପାରୁଛନ୍ତି, ସେଥିପାଇଁ ଲୋକଙ୍କର ଆଗ୍ରହ, ସ୍ନେହ ମମତା ଆପଣଙ୍କ ପ୍ରତି ଅଛି। ଆପଣ କିଛି କହିପାରିବେ କି?
ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଲୁଣିସାହି ଯାତ୍ରା ତରଙ୍ଗ ଆଉ ବାବା ଗଡ଼ିକେଶ୍ୱରଙ୍କ ଆଉ ମା ଘୋଡ଼ାଦେଇଙ୍କ ଅପାର କରୁଣାରୁ ବହୁତ ବାଟ ଦର୍ଶକ ବନ୍ଧୁମାନେ, ମୋର ଅଗଣିତ ଦର୍ଶକ ବନ୍ଧୁମାନେ ମୋତେ ଆଗେଇ ମାଙ୍କର କିଛି କୃପା ଅଛି, ବାବାଙ୍କର କିଛି କୃପା ଅଛି। ସର୍ବପ୍ରଥମେ ଗୁରୁଙ୍କ ପାଦ ତଳେ ମୋର ବିନମ୍ର ପ୍ରଣାମ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନୟାଗଡ଼ ଜିଲ୍ଲାରେ ମୋତେ ଯଦି ଅଗଣିତ ଦର୍ଶକମାନେ ଭଲ ପାଉଥାନ୍ତି, ଏମିତି ସଦାସର୍ବଦା ବି ଭଲ ପାଉଥାନ୍ତୁ। ତଥାପି ବାବାଙ୍କର ଗଡ଼ିକେଶ୍ୱରଙ୍କର କରୁଣା ଅଛି, ମାତା ଘୋଡ଼ାଦେଇଙ୍କର କରୁଣା ଅଛି, ସେଥିପାଇଁ ବହୁତ ବାଟକୁ ମୁଁ ଆଜି ଆଗେଇ ଚାଲିଛି। କେବଳ ମାତାମାନଙ୍କ ପାଦ ତଳେ ବିନମ୍ର ପ୍ରଣାମ। ଆଉ ସ୍ନେହପ୍ରେମୀ ଭାଇ ଭଉଣୀମାନଙ୍କ ବହୁତ ସ୍ନେହ ଆଦର ସଭା। ଆଉ ଦେଖନ୍ତୁ, ମୁଁ ଆଜି ମାନେ ମୋ ନିଜକୁ ନିଜ ମୁଁ ଧନ୍ୟ ମନେ କରୁନି, କିନ୍ତୁ ଦର୍ଶକ ବନ୍ଧୁଙ୍କ ପାଇଁ ମୁଁ ଆଜି ବହୁତ ବି ଖୁସି। ଆଉ ଏତିକି ମୋତେ ବହୁତ ବି ଦର୍ଶକ ଭାଇମାନେ, ଅଗଣିତ ଦର୍ଶକ ବନ୍ଧୁମାନେ, ଏଠି ବର୍ତ୍ତମାନ କିଛି ଦର୍ଶକ ପାଖରେ ବି ମୁଁ ମୋ ପାଖରେ ବି ଉପସ୍ଥିତ ଅଛନ୍ତି। ଏତିକି ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଦେଖନ୍ତୁ, ଏ ହେଉଛନ୍ତି ଯାତ୍ରା ତରଙ୍ଗର କଳାକାର ବାନାବାବୁ। ଓଡ଼ିଶାରେ ବହୁତ ନାଁ କମେଇଛନ୍ତି, ନୟାଗଡ଼ ଡିଷ୍ଟ୍ରିକ୍ଟରେ ବି ବହୁତ ପରିଚିତ। ନୟାଗଡ଼ ଡିଷ୍ଟ୍ରିକ୍ଟ ନୁହେଁ, ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ବି ତାଙ୍କୁ ଜାଣିଛନ୍ତି ବାନାବାବୁ ବୋଲି। ଆଉ ଆଜି ଗୋପାଳପୁରରେ ତ ନାଟକ ଲବକୁଶ ନାଟକ ପରିବେଷଣ ହେଉଛି। ଆଉ ଲବକୁଶ ନାଟକରେ ମୁଖ୍ୟ ଭୂମିକାରେ ସେ ଅଭିନୟ କରୁଛନ୍ତି ରାମ, ଯିଏକି ସ୍ୱୟଂ ଭଗବାନଙ୍କ ଅବତାରରେ ସେ ଭୂମିକା ନିଭାଉଛନ୍ତି। କିନ୍ତୁ ବହୁତ ହି ଭଲ କଳାକାର ଜଣେ, ଆଉ ତାଙ୍କର ବହୁତ ବି ଓଡ଼ିଶାରେ ଫ୍ୟାନ୍ ଅଛନ୍ତି। ଯେହେତୁ ତାଙ୍କୁ ଏତେ ଭଲ ପାଇବା ମିଳୁଛି, ସେମିତି ବାବା ଗଡ଼ିକେଶ୍ୱରଙ୍କ ଆଶୀର୍ବାଦରୁ, ସେଇ ମା ଘୋଡ଼ା ଦେଇ, ସେ ପ୍ରଭୁ ରଘୁନାଥ ଆଉ ଆମର ଗୁରୁ ଯିଏକି ରତ୍ନାକର ସାର୍, ଆଉ ତାଙ୍କ ଆଶୀର୍ବାଦରୁ ସେମିତି ଆଗକୁ ଭଲ କରନ୍ତୁ, ଆହୁରି ବି ତାଙ୍କୁ ଲୋକ ଭଲ ପାଆନ୍ତୁ ଆଉ ସ୍ନେହ ମମତା ଭରା ସମସ୍ତେ ପ୍ରେମ କରନ୍ତୁ। ସେମାନେ ଆମଙ୍କର ନାଁ ଆଗକୁ ଆଗକୁ ବି ନିଅନ୍ତୁ।
ଗୋପାଳପୁର, ରଣପୁର ନିକଟସ୍ଥ ଗୋପାଳପୁର ଗ୍ରାମବାସୀଙ୍କର ମଙ୍ଗଳ ବିଧାନ ହେଉ। ବାବା ଗଡ଼ିକେଶ୍ୱର ଆଉ ମା ଘୋଡ଼ା ଦେଇ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ଆବାଳି ବୁଧା ବନିତାମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏମିତି ସଦାସର୍ବଦା ଅଗଣିତ ଦର୍ଶକ ବନ୍ଧୁମାନେ ମୋତେ ବି ଭଲ ପାଉଥାନ୍ତୁ। ମୁଁ ବି ତାଙ୍କୁ ସ୍ନେହ ଆଦର ସହିତ ବହୁତ କିଛି ଭଲ ପାଉଥାଏ। ଆଉ ଏତିକି କହି ଆମ ଜାଣିଛନ୍ତି ତ, ଆଉ ଅନେକ କିଛି ବି ଆପଣଙ୍କୁ ପର୍ଦ୍ଦା ଉପରେ ବି କହିଥିଲି, ଆଜି ବି କହୁଛି। ଆଉ ଏଇ ଚ୍ୟାନେଲ୍ ମାନଙ୍କୁ ମଧ୍ୟ ବି ଲାଇକ୍ କରି, ସେୟାର କରି, କମେଣ୍ଟ କରି ଆଉ ଟିକେ ଦେଖେଇଦିଅ। ପ୍ରତ୍ୟେକ ଭାଇମାନେ ମୋର ଅଛନ୍ତି, ଏ ଗୋପାଳପୁରର ଭାଇମାନେ ଅଛନ୍ତି, ତାଙ୍କୁ ଟିକେ ମୋ ସହିତ ଆଜି ଦେଖା କରିଦିଅ। ମାନେ ମୋ ପାଖରେ, ମୋ ଏଇ ପର୍ଦ୍ଦା ପାଖରେ, ମୋ ପାଖରେ ଥାଆନ୍ତୁ କିଛି ସାନ ଭାଇମାନେ। ବହୁତ ହି ଖୁସି ଅଛି ତାଙ୍କ ଉପରେ, ସେ ବି ମୋ ଉପରେ ବହୁତ ଖୁସି ଅଛନ୍ତି। ତାଙ୍କୁ ଟିକେ ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, କିଛି ଦର୍ଶକ ବନ୍ଧୁମାନେ ବି ଦେଖନ୍ତୁ। ଏମିତି ଆନନ୍ଦ ଦେଇଥିବାରୁ ମୋତେ ନିଜକୁ ଧନ୍ୟ ମନେ ଲାଗୁଛି। ଆଉ ସିଏ ବି ଏମିତି ମୋତେ ସବୁବେଳେ ମନେ ପକାଉଥାନ୍ତୁ। ଆଉ ବା କିଛି କହିବି କ'ଣ କିଛି? ଧୈର୍ଯ୍ୟ ଭାଇ, ତମେ ବି କିଛି କୁହ ତମେ।
ଭାଇମାନେ ଆମ ଲୁଣିସାହି ଯାତ୍ରା ତରଙ୍ଗ କଳାକାରଙ୍କୁ ବହୁତ ଭଲ ପାଉଛନ୍ତି, ଆଉ ଏମିତି ତାଙ୍କର ଭଲ ପାଇବା ରହୁ ଆମ ପ୍ରତି। ଆମେ ବି ଯାତ୍ରା ତରଙ୍ଗ ପରିବାରକୁ ଆଗକୁ ଆଗକୁ ଆହୁରି ନେବୁ, ଆହୁରି ଆଗକୁ ନେବୁ। ଆଉ ସମସ୍ତଙ୍କର ଆଗ୍ରହ, ସ୍ନେହ, ଭଲ ପାଇବା ଆମ ପ୍ରତି ରହୁ। ଆଉ ସେ ବାବାଙ୍କର ଆଶୀର୍ବାଦରୁ ଆମେ ଆଗକୁ ଆଗକୁ ଆହୁରି ବି ଯିବୁ।
କିଛି ଦେଖିଦିଅ ସାନ ଭାଇମାନଙ୍କୁ।
ଗୋପାଳପୁର ମାଆଙ୍କ ମନ୍ଦିର, ମଙ୍ଗଳା ମନ୍ଦିର। ମା ଏଠି କଳସ ରଖାଯାଇଛି। ମା ଆବିର୍ଭାବ ହୋଇଛନ୍ତି।
ଆମ ଯାତ୍ରା ତରଙ୍ଗର ଯିଏକି ଲକ୍ଷ୍ମଣ, ଲବକୁଶର ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି। ଦେଖନ୍ତୁ, ଏ ସୁନ୍ଦର ମାହୋଲ ଅଛି। ରାମ ଲକ୍ଷ୍ମଣ ଖୁବ୍ ସୁନ୍ଦର ଯୋଡ଼ି। ଆପଣମାନେ, ମୁଁ ଅନୁରୋଧ କରିବି ମୋ ଲକ୍ଷ୍ମଣ କିଛି କହିବା ପାଇଁ।
ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ। ଆମ ଏଇ ତରଙ୍ଗ ପରିବାରକୁ ସମସ୍ତେ ଭଲ ପାଉଥାନ୍ତୁ ଆଉ ଏମିତି ଆମେ ଆଗକୁ ଆଗକୁ ନାଁ କମେଇ ପାରିବୁ।
ଆପଣ ହେଉଛନ୍ତି ଜଣେ ସାଧାରଣ ମଣିଷ। ଆଜି ରାମ ରୂପରେ ଆଜି ଅବତାର, ରାମ ଅବତାର ଆପଣ ନେଇଛନ୍ତି। ଦର୍ଶକମାନଙ୍କୁ କ'ଣ କହିବେ?
ତ ଦର୍ଶକ ଭାଇମାନଙ୍କୁ ବହୁତ କିଛି ବି କହିସାରିଲିଣି। ଆଉ ଏମିତି ସଦାସର୍ବଦା ମୋ ଉପରେ ସେମିତି ଭଲ ପାଇବା ତାଙ୍କର ଥାଉ, ଆଉ ତାଙ୍କର ମଧ୍ୟ ମୋ ଉପରେ ଥାଉ, ମୋର ବି ତାଙ୍କ ଉପରେ ବି ଥାଉ। ଆଉ ମୁଁ ତ ଯେଉଁ ବାବାଙ୍କ ପାଖରେ, ମାନେ ବାବାଙ୍କ ଲାଗି ଯେତେ ବାଟ ଉଠି ଆସିଛି, ତେଣୁକରି ବାବାଙ୍କ ପାଦ ତଳେ ମୋର ବିନୟ ପ୍ରଣାମ। ତାଙ୍କୁ ଏମିତି ଘଣ୍ଟ ଘୋଡ଼ାଇ ସଦା ସର୍ବଦା ରଖିଥାନ୍ତୁ ଆଉ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ଆଉ ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ ବିଧାନ ହଉ, ଗ୍ରାମବାସୀଙ୍କର ମଙ୍ଗଳ ବିଧାନ ହଉ। ଆଉ ଏହିପରି ଲୀଳା ଲାଗିଥାଉ। ବୁଲାନ ଦେଖବା।
ହରି ବୋଲ।
ଦେଖବା।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଆଜ୍ଞା, ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଆମର ବିନମ୍ର ପ୍ରଣାମ। ଆଉ ଛୋଟ ଛୋଟ କୁନା କୁନି ଭାଇ ଭଉଣୀମାନଙ୍କୁ ଆମର ସ୍ନେହଭରା ଆଶୀର୍ବାଦ। ଆଉ ଆଜି ଆମର ଗୋପାଳପୁର ଗ୍ରାମରେ ଲବକୁଶ ନାଟକ ପରିବେଷଣ ହେଉଛି। କାଲି ଆମର ଅଛି ଗଞ୍ଜାମ ଅଛି, ବାଡ଼ିବଦ ପେଣ୍ଡାଲ କାଲି ଅଛି। ଟିକେ ଡ୍ୟୁଟି ଅଛି, ଦିନ ବେଳେ ଯିବୁ, ବହୁତ ବାଟ ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ଆମର ସିନ୍ ପଡ଼ିବ, ଆମେ ସାଜବାଜ ହେଇକି ପୁରା ରେଡ଼ି ହେଇଯାଇଛୁ। ଆଉ ଏବେ ଟିକେ ବିଶ୍ରାମ କରୁଛି, ଆମର ସିନ୍କି ଯିବୁ। ଆଉ ପ୍ରବଳ ଶୀତ ଲାଗୁଛି, ଶୀତ ଥଣ୍ଡା ହେଇ ନାକ ଫାକ ରୁନ୍ଧି ହେଇଯାଇଛି ଆଉ କ'ଣ।
ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ଇଏ ହେଉଛି ଲବକୁଶ। ଲବକୁଶ ସୁନ୍ଦର ଯୋଡ଼ି।
ଗୋଟେ କାମ କର, କମଳ ଗୋଟେ ଗୋଟେ ଘୋଡ଼େଇ।
ଏ ଗୋପାଳପୁର ମାଙ୍କ ପୀଠରେ ଆମର ପେଣ୍ଟିଂ ରୁମ୍ ଆଜି ହୋଇଛି। ଖୁବ୍ ସୁନ୍ଦର ଲାଗୁଛି। ଆପଣମାନେ ଦେଖୁଛନ୍ତି ଏଠି ଲବକୁଶ, ଆଉ ସାମ୍ନାରେ ଅଛନ୍ତି ଆମର ବାନା ଭାଇଜି କି ସ୍ୱୟଂ ଭଗବାନ ରାମଚନ୍ଦ୍ର। ପିତା ପୁତ୍ରଙ୍କର ଯୋଡ଼ି ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ମାନେ ଦେଖୁଛନ୍ତି। ପିତା ପୁତ୍ର ଆଉ ଗୋଟିଏ ଜାଗାରେ ଅଛନ୍ତି, ବଢ଼ିଆ ଲାଗୁଛି।
ଦେଖନ୍ତୁ, ଇଏ ଅଛନ୍ତି ସ୍ୱୟଂ ଭଗବାନ ଯିଏକି ରାମଚନ୍ଦ୍ର ଭୂମିକାରେ ଅଭିନୟ କରୁଛନ୍ତି ବାନାବାବୁ। ତାଙ୍କ ଦୁଇ ପଟ ସାଇଡ଼ରେ ଅଛନ୍ତି ଦୁଇ ପୁତ୍ର ଲବକୁଶ, ତାଙ୍କର ନାଁ ସୁମନ୍ତ ଆଉ ଜଣଙ୍କ ନାଁ ସିଲୁ। ବାନାବାବୁ ମଝିରେ ଅଛନ୍ତି, ସୁମନ୍ତ ସିଲୁ ଦୁଇ ପଟ ସାଇଡ଼ରେ। ଆଉ ପିତା ପୁତ୍ର ମିଳନ ତ ବର୍ତ୍ତମାନ ହେଇନାହାନ୍ତି, ଜନ୍ମ ହେଇଗଲେଣି ଲବକୁଶ। ଆଉ କିଛି ସମୟ ପରେ ପିତା ପୁତ୍ର ମିଳନ ହେବେ। ଆଉ ଦେଖନ୍ତୁ ତାଙ୍କ ସୁନ୍ଦର ମୂର୍ତ୍ତି, ପିତାଙ୍କ ସାଙ୍ଗରେ ଦୁଇ ପୁତ୍ର କେତେ ସୁନ୍ଦର ଲାଗୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣ ଆମେମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଗୋଟେ କାମ କର।